ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରା କୋଷାଗୁମୁଡା ସ୍ଥିତ ମା ଗୃହ ପରିଦର୍ଶନ। ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲାପାଳ କୋଷାଗୁମୁଡା ସଦର ମହକୁମା ସ୍ଥିତ ମା ଗୃହ ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ତାଙ୍କ ସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସିଡିପିଓ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ମା ଗୃହ ପରିଦର୍ଶନ ସମୟରେ ମା ଗୃହର ସ୍ୱଚ୍ଛତା, ମାମାନଙ୍କ ଶୋଇବା ବ୍ୟବସ୍ଥା ଉପରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ମାମାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟର ଗୁଣବତ୍ତା, ଦୈନିକ ଖାଦ୍ୟ ବ୍ୟବସ୍ଥା ଓ ରହିବା ସୁବିଧା ବିଷୟରେ ମାମାନଙ୍କୁ ପଚାରି ବୁଝିଥିଲେ। ଜିଲ୍ଲାପାଳ ମା ଗୃହରେ ଉପସ୍ଥିତ ଥିବା ଲାଭାନ୍ୱିତ ମାମାନଙ୍କ ଆତ୍ମୀୟମାନଙ୍କ ସହିତ ମଧ୍ୟ ଆଲୋଚନା କଲେ ଓ ସେମାନଙ୍କ ପାଇଁ ରହିବା ସୁବିଧା ବିଷୟରେ ସିଡିପିଓଙ୍କ ସହ ଆଲୋଚନା କରି ଯେଉଁ ମାମାନଙ୍କ ଆତ୍ମୀୟମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କ ପାଇଁ ରାତିରେ ରହିବା ସୁବିଧା ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। ଏହା ସହ ଡାକ୍ତରଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ ଏବଂ ମାମାନେ କୌଣସି ସମସ୍ୟାର ସମ୍ମୁଖୀନ ଯେପରି ନ ହେବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଡାକ୍ତରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। କୋଷାଗୁମୁଡ଼ାରୁ ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।